ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ କୁନି କଳାକାର ପ୍ରିୟାଂଶୀ ଅଛନ୍ତି ଏବଂ ପ୍ରିୟାଂଶୀଙ୍କ ସହିତ ତାଙ୍କ ବାପା ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ପ୍ରିୟାଂଶୀଙ୍କ ବିଷୟରେ ଜାଣିବା ଏବଂ ପ୍ରିୟାଂଶୀଙ୍କ ବିଷୟରେ ତାଙ୍କ ବାପାଙ୍କ ଠାରୁ ମଧ୍ୟ ଅଧିକ ଜାଣିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରିୟାଂଶୀ ର ଅଭିନୟ କର ବୋଲି କିଏ ଚାହୁଁଥିଲେ? ଆପଣ ଚାହୁଁଥିଲେ ନା ମ୍ୟାଡ଼ାମ୍ ଚାହୁଁଥିଲେ?
ମୁଁ ତ ଫାଷ୍ଟ କହିବି, ମୋ ଝିଅକୁ ନେଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ମାନେ କାହିଁକି ନା ସେ ତ ସିରିଏଲ୍ ଫିଲ୍ମ ପଛରେ ଆସିଲା। ସିଏ ଯେତେବେଳେ ଟିନ୍ ଏଜ୍ ଥିଲା, ମାନେ ଯେଉଁଟାକି 2.5 ବର୍ଷ 3 ବର୍ଷ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ, ସେ ସେବେଠାରୁ ହିଁ ବହୁତ ସ୍ମାର୍ଟ। ମାନେ ଏତେ ସ୍ମାର୍ଟ, ମୁଁ ତାକୁ ହ୍ୟାଣ୍ଡେଲ୍ କରିବା ମୋତେ ଭାରି କଷ୍ଟ ହେଇଯାଏ। ମୁଁ ସବୁବେଳେ ତାର ଗୋଟେ ହାତ ଏମିତି ଧରିଥିବି, ମାନେ ଏପଟେ କିଛି ଜିନିଷ କିଣୁଥିବି, ତା ଗୋଟେ ହାତକୁ ଏମିତି ଧରିଥିବି ତାର, ମାନେ ଛାଡ଼ିଦେବି ମାନେ ସେ କୁଆଡ଼େ ମାନେ ପଳେଇବ। ଆଉ ସେ ଥୟରେ କେବେ ବସେନି, ମାନେ ସବୁବେଳେ କିଛି ନା କିଛି, କିଛି ନା କିଛି ଆକ୍ଟିଭ୍ ଥାଏ, ଫୁଲି ଆକ୍ଟିଭ୍। ଆଉ ସେଇ ଆକ୍ଟିଭଟା ହିଁ ବୋଧେ ଆମକୁ, ମୋତେ ଲାଗିଲା କି ନାଇଁ, ମୁଁ ତାକୁ, ତା ମାଆକୁ ବି ଲାଗିଲା ନାଇଁ, ଆମେ ତାକୁ କିଛି ନା କିଛି ଆଗକୁ ନେବା। ତ ସେଇଠୁ ହିଁ ସେ ଚେଷ୍ଟା କରିଥିଲେ, ତାକୁ ଘରେ ବହୁତ ପ୍ରାକ୍ଟିସ୍ କରିଥିଲେ ଡ୍ୟାନ୍ସ ପାଇଁ, ତାପରେ କେମିତି ସ୍ପିଚ୍ କହିବ, କେମିତି ଆକ୍ଟିଂ କରିବ, ଏସବୁ ଷ୍ଟେପ୍ଟା ତାକୁ କ'ଣ ହେଲା ନା ଆମକୁ ବହୁତ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ ଆମେ ତାକୁ ଦେଲୁ। ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ କ'ଣ, ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା ଆମେ ତାକୁ ଷ୍ଟେଜ୍ ପ୍ରୋଗ୍ରାମ୍ ନେଲୁ। ଆଉ ଯେହେତୁ ଏତେ ଟିନ୍ ଏଜ୍ ଥିଲା, ତ ଘରେ ଏତେ ପ୍ରାକ୍ଟିସ୍ ସହିତ ସେ ତାପରେ କ'ଣ ହେଲା ନା ତାର ସେ ଷ୍ଟେଜ୍ ଉପରେ ସେ ଡରିଲାନି। ପିଲାବେଳୁ ଆମେ ତାକୁ ଯାହା ଶିଖେଇଲୁ ସେ ସେୟା ହିଁ କଲା, ଆଉ ଡରିଲାନି। ତ ବହୁତ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା, ତାର ନର୍ଭସନେସ୍ଟା ସେଇଠି ଦୂର ହେଇଥିଲା। ତାପରେ ଏମିତି ଏ ତ ସିରିଏଲ୍ ଆସିଲା ବେଳକୁ ସେ 800 କି 1000 ଷ୍ଟେଜ୍ ଶୋ କରିସାରିଛି। ତାପରେ ତ ସିରିଏଲ୍ ସେଇଠୁ ଆସିଲା।
ଆପଣ କେମିତି ଜାଣିଲେ ଯେ ଅଭିନୟ ଉପରେ ପ୍ରିୟାଂଶୀର ଇଚ୍ଛା ଅଛି? ସେ ତ ଡ୍ୟାନ୍ସ ବି କରୁଥିଲେ ନା?
ପ୍ରିୟାଂଶୀର ଇଚ୍ଛା କିଛି ନୁହଁ, ଇଚ୍ଛା ହେଉଛି ତା ମାମାଙ୍କର। ତା ମାମା ଥିଲା, ମୋ ଝିଅ ଯଦି ଏତେ ଭଲ କରୁଛି, ଏତେ ସବୁ ତାକୁ ସମସ୍ତେ ଜାଣନ୍ତୁ, ସେ ଯଦି ଏତେ ଭଲ ଡ୍ୟାନ୍ସ କରୁଛି, ଏତେ ଭଲ କହିପାରୁଛି, ଏତେ ଲୋକଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିପାରୁଛି, ତାହେଲେ ତାକୁ ସମସ୍ତେ ଜାଣନ୍ତୁ। ତ କେମିତି ଜାଣିବେ? ଗୋଟେ ଫର୍ମାଟ୍ ହେଲା ଯେ ସେ ଟିଭିରେ ଯଦି ଗଲା, ଟିଭିକି ଗଲେ ତାହେଲେ ତାର ତା ଭିତରର ଗୁଣଟା, ତା ଟ୍ୟାଲେଣ୍ଟଟାକୁ ସାରା ଓଡ଼ିଶା ଜାଣିବେ। ସେଇଟା ତା ମା ଚେଷ୍ଟା କରୁଥିଲା, ଯେଉଁଟାକି ତା ମା ଚେଷ୍ଟା କରିକି ହିଁ ସକ୍ସେସ୍ ହେଲା, ଯେଉଁଟାକି ମୁଁ ଜାଣିପାରୁନଥିଲି, ମୁଁ ପଛରେ ଜାଣିଲି।
ଆପଣ ମାନେ କେମିତି, ମାନେ କ'ଣ ହେଇଥିଲା ଯୋଉଟା କି ଆପଣ ଜାଣିପାରିଲେ?
ମୁଁ ଟିକେ ସବୁ ଜିନିଷରେ ଟିକେ ପଛକୁ ଥାଏ, ମାନେ ସେ ଟିକେ ଆଗକୁ ଥାନ୍ତି, ମୁଁ ଟିକେ ପଛ। ମୁଁ ସବୁ ଜିନିଷରେ ନା ନା ଗଲେ ବହୁତ ପ୍ରୋବ୍ଲେମ୍ ହେବ, ମୋର ତ ଅଫିସ୍ ଅଛି, ମୁଁ ଟାଇମ୍ ଦେଇପାରିବିନି, ଇଏ ବି ସିଆଡ଼େ ପଳେଇ, ଏଇଟା କେତେ କ'ଣ ହେବ କ'ଣ, ମୁଁ ସେଥିପାଇଁ ସବୁବେଳେ ଭିଡ଼ି ଦିଏ, ନା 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 ଏବେ ଏଇଟା ହେବ ନା, ପଛରେ ଦେଖିବା। କିନ୍ତୁ ସେ ସେଇଟାକୁ ଆଭଏଡ଼ କରିବା ପାଇଁ ମୋତେ ସେଇଟା କହିଲେନି, ମୋତେ କହିଲେନି। ସେ ଡାଇରେକ୍ଟ ଏଗ୍ରିମେଣ୍ଟ ପେପର୍ ଧରିକି ଆସିକି ମୋତେ ଜଣେଇଲେ ଯେ ସେ ସିଲେକ୍ସନ୍ ହେଇଯାଇଛି ଆଉ ଏଗ୍ରିମେଣ୍ଟ। ମୁଁ କହିଲି ସିଲେକ୍ସନ୍ କେମିତି, ମୋତେ କିଛି କହିଲେନି? ନା କହିଥିଲେ ତ ତୁମେ ମନା କରିଥାନ୍ତ, ତୁମେ ଫାଷ୍ଟ ଗୋଟେ ମନା କରିଦେବ ମାନେ ସେଇଟା ଆଉ ହେବନି, ଆମର ଯାହା ବି ହେଲେ ସେଇଟା କଟି, ଆମେ ଆପଣଙ୍କୁ ଜଣେଇଲୁନି ଡାଇରେକ୍ଟ। ସିଏ ସିଲେ, ସେ ତ ଭଲ କହିଲା, ଭଲ ଆକ୍ଟିଂ କଲା, ଭଲ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲା, ଆଉ ସେ ସାଙ୍ଗେ ସାଙ୍ଗେ ଏଗ୍ରିମେଣ୍ଟ ପେପର୍ ଦେଲେ, ଏଗ୍ରିମେଣ୍ଟ ପେପର୍ ଧରିକି ଆସିଲେ, ତାପରେ ମୁଁ ତୁମକୁ ଜଣେଇଲି। ଆଉ ମୁଁ କହିଲି ଠିକ୍ ଅଛି, ତାହେଲେ ବହୁତ ଭଲ କଥା, ଯଦି ଏମିତି ହେଇପାରୁଛି ତାହେଲେ ବହୁତ ଭଲ କଥା, ହଉ ଠିକ୍ ଅଛି ଚାଲୁ।
ଯେତେବେଳେ ଫାଷ୍ଟ ସିରିଏଲ ପ୍ରିୟାଂଶୀର ଆପଣ ଟିଭିରେ ଦେଖିଲେ, ସେଇ ମୋମେଣ୍ଟଟା କେମିତି ଥିଲା?
ଫାଷ୍ଟ ସିରିଏଲ ଦେଖିବି କ'ଣ, କେବେ ଆସିବ କ'ଣ, ତା ପୂର୍ବରୁ ତ ସିରିଏଲର ତ 20ଟା ଏପିସୋଡ଼ ପରେ, ସିରିଏଲର 20ଟା ଏପିସୋଡ଼ ପରେ ଝିଅର ସିନ୍ ଆସିବ। ତ ମୁଁ ତ ସିରିଏଲ୍ ଫିରିଏଲ୍ କେବେ ଦେଖେନି, ମୁଁ ଷ୍ଟାର୍ଟିଂରୁ ସିରିଏଲଟା ବୁଝିବା ପାଇଁ ଦେଖିବା ଷ୍ଟାର୍ଟ କଲି ସିରିଏଲ୍। ମୁଁ ଘରେ ନଥିଲେ ବି ଜିଓ ଟିଭିରେ ବାହାରେ ଯେଉଁଠି ଥାଇକି ସେ ଟାଇମ୍ଟା ଆସିବ ମାନେ ଦେଖିଦିଏ। ସିରିଏଲଟା ନ ବୁଝିଲେ ମୁଁ ବୁଝିପାରିବିନି ନା, ସେଥିପାଇଁ ମୁଁ ଦେଖିବା ଷ୍ଟାର୍ଟ କଲି ସିରିଏଲ୍। ଆଉ ନିହାତି ଗୋଟେ ମୋ ଝିଅ ଟିଭିରେ ସିରିଏଲ୍ କରିବ, ଲିଡ଼୍ ରୋଲ୍ରେ ପୁଣି ଆସିବ, ଏଇଟା କେଉଁ ବାପା ମାଆଙ୍କୁ ପ୍ରାଉଡ଼୍ ଫିଲ୍ ହେବନି? ମୋତେ ପ୍ରାଉଡ଼୍ ଫିଲ୍ ହେଇଥିଲା, ମୋ ବାପା ମାଆ ଆଉ ତା'ର ଅଜା ଆଈ ସମସ୍ତେ ତ ଅନେଇକି ବସିଥିଲେ ଝିଅର କେମିତି ଫିଲ୍ମ ଆସିବ କି ସିରିଏଲ୍ ଆସିବ, ଆମେ ଦେଖିବୁ। ବହୁତ ଭଲ ଲାଗୁଥିଲା।
ପ୍ରିୟାଂଶୀ ଅଭିନୟ କରୁ ବୋଲି ଆଗକୁ ଆପଣ ଚାହୁଁଛନ୍ତି ନା କ'ଣ ଆଶା ରଖିଛନ୍ତି?
ନାଇଁ, ଅଭିନୟ ସେ ସ୍ମାର୍ଟ ଅଛି, ସ୍ମାର୍ଟଟା କେମିତି, ଅଭିନୟ ହେଉଛି ଏଇଟା ଗୋଟେ ମାଧ୍ୟମ, ଅଭିନୟଟା ହେଉଛି ଗୋଟେ ମାଧ୍ୟମ ଯେ ତା'ର ସ୍ମାର୍ଟନେସ୍ ଅଛି, ସିଏ ଏଇଟାକୁ ଓଡ଼ିଶା ଲୋକଙ୍କୁ ଦେଖାଉଛି, ତା'ର ଟ୍ୟାଲେଣ୍ଟଟାକୁ ଦେଖାଉଛି, ଏଇଟା ଗୋଟେ। କିନ୍ତୁ ତା'ର କ୍ୟାରିୟର ଗୋଟେ ଅଛି, ତ ସିଏ କ୍ୟାରିୟର ନିହାତି କରିବ, ତାର ଅଲଗା ପାଠ ପଢ଼ୁଛି ସିଏ। ସେ ସ୍କୁଲରେ ବି, ଯେଉଁ ସ୍କୁଲରେ ପଢ଼ୁଛି, ରେପୁଟେଡ଼ ସ୍କୁଲ, ସେ ସ୍କୁଲର ବି ବହୁତ ରୁଲ୍ ରେଗୁଲେସନ୍ ବି ଅଛି। ଆଉ ସ୍କୁଲ ବି ତାକୁ ସପୋର୍ଟ, ଯେହେତୁ ଚାଇଲ୍ଡ ଆର୍ଟିଷ୍ଟ ଅଛି, ତାକୁ ବହୁତ ସପୋର୍ଟ କରୁଛି, କୋଅପରେଟ୍ କରୁଛନ୍ତି, ବହୁତ ଟିଚର୍ ଅଛନ୍ତି ସପୋର୍ଟ କରୁଛନ୍ତି। କିନ୍ତୁ ଫ୍ୟୁଚରରେ ତ ତାର କ୍ୟାରିୟର ଅଲଗା, ମୁଁ ଫିଲ୍ମର କ୍ୟାରିୟର କରିବିନି। ଏବେ ଯେହେତୁ ସେ ଛୋଟ ପିଲା ଅଛି, 5-6 କ୍ଲାସ୍ ପର୍ଯ୍ୟନ୍ତ ସିରିଏଲ୍ କରିବ କି ମୁଭି କରିବ, ଯାହା ଆସୁ କରୁଛି। କିନ୍ତୁ ତାର ଆକ୍ଟିଂ ସେନ୍ସ ବହୁତ ବଢ଼ିଆ ଅଛି। ଏବେ ପାଇଁ ଠିକ୍ ଅଛି। ଫ୍ୟୁଚରରେ କିନ୍ତୁ ସେଇଟା କରିବନି, ସେ ଅଲଗା ତାର ପାଠପଢ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦେବ। ମୁଁ ଚାହୁଁଛି ସେ ଗୋଟେ ଭଲ ରେସପେକ୍ଟେଡ଼ ଜବ୍ କରୁ, ଯେଉଁଟାକି ଆମେ ବାପା ମା' ଆହୁରି ବି ପ୍ରାଉଡ଼୍ ଫିଲ୍ କରିବୁ। ଏବେ ତ ପ୍ରାଉଡ଼୍ ଫିଲ୍ କରୁଛି, ଏବେ ପାଇଁ ଠିକ୍ ଅଛି। ଏବେ ସେ ଚୁଲବୁଲି ଅଛି, କଥା କହୁଛି, ତା କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗୁଛି, ଏବେ ଠିକ୍ ଅଛି। ତ ଫ୍ୟୁଚର୍ ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ବାପା ମା' ବି ଚେଷ୍ଟା କରୁଛୁ, ତା ଟିଚର୍ ମାନେ ଗୋଟେ ରେସପେକ୍ଟେଡ଼ ପର୍ସନ୍ ହିସାବରେ ଆମ ଆଗରେ ଠିଆ ହେଉ, ଯେଉଁଟାକି ଆମ ମୁଣ୍ଡ ବି ସେ ଟାଇମ୍ରେ ଅଟୋମେଟିକ୍ ନଇଁଯିବ।
ପ୍ରିୟାଂଶୀ, ବାପା ଯେମିତି କହୁଥିଲେ ତୁମେ ଗୋଟେ ଭଲ ଜବ୍ କର ବୋଲି, କ'ଣ ଜବ୍ କରିବ ବୋଲି ତୁମେ ଭାବୁଛ ବାପାଙ୍କ କଥାରେ?
ସିଏ ସିନା କହୁନାହାନ୍ତି କି ଭଲ IAS, OAS, କିନ୍ତୁ ତାଙ୍କ ମନରେ ଅଛି ଯେ ରେସପେକ୍ଟେଡ଼ ଅଫିସର ମାନେ IAS, OAS।
ବାପା କେବେ କହିଥିଲେ ଏମିତି IAS ହବା ପାଇଁ?
ହଁ, କହିଥିଲେ, ବହୁତ ଥର କହିଛନ୍ତି।
ଆଚ୍ଛା, ତୁମେ ଭାବୁଛ ବାବାଙ୍କ ଆଶା ପୂରଣ କରିବ ବୋଲି?
ହଁ, ମୁଁ ନିଶ୍ଚୟ ଭାବିବି କି ମୁଁ ବାପାଙ୍କ ଆଶା ବହୁତ ପୂରଣ କରିବି।
ଆଚ୍ଛା, ତାହେଲେ ପ୍ରିୟାଂଶୀ ତ IAS ହେବେ ବୋଲି କହିସାରିଲେଣି, ଆପଣଙ୍କ ଇଚ୍ଛା ସେଇଟା ବୋଲି। ଯେଉଁ ପିଲାମାନେ ଚାହୁଁଛନ୍ତି ଅଭିନୟ କରିବା ପାଇଁ, ସେମାନଙ୍କ ବାପା ମା ମାନଙ୍କୁ ଆପଣ କ'ଣ କହିବେ?
ସେଇଟା ମୁଁ କହିବି, ଆପଣ ପିଲା ଅଭିନୟଟା ହେଉଛି ଗୋଟେ ମାଧ୍ୟମ, ପିଲାକୁ ଟ୍ୟାଲେଣ୍ଟ କରାନ୍ତୁ। ଅଭିନୟ କରେ ଆପଣ ଅଭିନୟ କଲେ ଅଟୋମେଟିକ୍, ଖାଲି ଅଭିନୟ ନୁହଁ ଯେ ଟିଭି ଅଭିନୟ ଅଛି, ଥିଏଟର ବି ଅଛି। ଥିଏଟର ବି ବହୁତ ରେସପେକ୍ଟେଡ଼ ଆର୍ଟିଷ୍ଟ ମାନେ ଥିଏଟର କରନ୍ତି। ଅଭିନୟଟା ହେଉଛି ଆପଣ ଖାଲି ଟିଭି ନୁହଁ, ଆପଣ ଅଭିନୟ ଘରେ ପ୍ରାକ୍ଟିସ୍ କରନ୍ତୁ, ଅଭିନୟ ଶିଖାନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ୍। ମୁଁ ତ ଫାଷ୍ଟ କହିବି ଆପଣ ପିଲାମାନଙ୍କୁ ଟିନ୍ ଏଜ୍ରୁ ହିଁ ଲାଗନ୍ତୁ। କଞ୍ଚା ମାଟି ଥିଲାବେଳେ ଆପଣ ମୂର୍ତ୍ତି କରିବା ତିଆରି କରନ୍ତୁ, ମୂର୍ତ୍ତି ଗଢ଼ନ୍ତୁ କଞ୍ଚା ମାଟିରୁ। ଯେବେ ପିଲା 2 କ୍ଲାସ୍ ହେଇଯିବ, ତା ପଛରେ ସେତେବେଳେ ଲାଗିଲେ ଆଉ କିଛି ହେବନି, ସେ ଟାଇମ୍ଟା ଗଡ଼ିଯିବ ପୁଣି। ଆପଣ ଟିନ୍ ଏଜ୍ରୁ ଟ୍ରାଏ କରନ୍ତୁ ପିଲାମାନଙ୍କୁ ଗଢ଼ିବା ପାଇଁ, ଆଉ ଦେଖିବେ 2.5 ବର୍ଷରୁ ପିଲା ପଛରେ ଲାଗନ୍ତୁ। ମୁଁ କହିବି 2.5 ବର୍ଷରେ ସେ ଯେବେ ଟିକେ ଟିକେ କଥା କହିବ, ଆପଣ ସେବେଠୁ ପିଲା ପଛରେ ଲାଗନ୍ତୁ, ଆଉ ନିଶ୍ଚୟ ସକ୍ସେସ୍ ପାଇବେ 2 ବର୍ଷ ଭିତରେ। ଏଇଟା ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି।
ପ୍ରିୟାଂଶୀ, ତୁମେ ଫ୍ରି ଟାଇମ୍ରେ କ'ଣ କର?
ଫ୍ରି ଟାଇମ୍ରେ ତ ମୋର ବେଶୀ ତ ରିଲ୍ସ।
ଆଉ ତାପରେ କ'ଣ କର ଆଉ ଫ୍ରି ଟାଇମ୍ରେ?
ଆଉ ଫ୍ରି ଟାଇମ୍ରେ ପାପାଙ୍କୁ ଟିକେ ହେଲ୍ପ କରେ ଆନିମେସନରେ, ଆଉ ଟିକେ ଫ୍ରି ଟାଇମ୍ରେ ଡାନ୍ସ କରେ ଆଉ।
ଆଚ୍ଛା, ପ୍ରିୟାଂଶୀ ଯେମିତି କହୁଥିଲେ ଆନିମେସନରେ ଆପଣଙ୍କୁ ବି ସେ ହେଲ୍ପ କରନ୍ତି, କେମିତି କ'ଣ ଶିଖିଲେ ସେ ପ୍ରିୟାଂଶୀ?
ଯେହେତୁ ତା ବାପା କରୁଛନ୍ତି, ସେ ପ୍ରାୟ ଟାଇମ୍ ମୋ ପାଖରେ ବସେ। ଆଉ ସେ ମୋଠୁ, ମୁଁ ଜାଣିପାରେନି, ସେ ମୋର ଜିନିଷ ଗୁଡ଼ାକ ମୁଁ ନ ଶିଖିଲେ ବି ସେ କେମିତି ତାର ସବୁ ହେଇଯାଏ, ବହୁତ ଟପ୍ ଲେବୁଲରେ କରେ ପେଣ୍ଟିଂ। ମୁଁ ପେଣ୍ଟିଂ କଲାବେଳେ ସେ ଦେଖେ, କିନ୍ତୁ ମୁଁ ତାକୁ ସେମିତି କେବେ ଶିଖେଇବା ଏମିତି ସ୍ପେଶିଆଲି କେବେ ଶିଖେଇନି, ତୁ ଏମିତି କରେ ସେମିତି କରେ। କିନ୍ତୁ ମୁଁ ଆସିଲା ବେଳକୁ ସେ ଗୋଟେ କିଛି କରିଦେଇଥିବ, ଆଉ ବହୁତ ହାଇ ର୍ୟାଙ୍କରେ ପେଣ୍ଟିଂ କରେ। ମାନେ ଆପଣ ବିଲିଭ୍ କରିପାରିବେନି ଗୋଟେ ପ୍ରଫେସନାଲ୍ କରିଛି ନା ଗୋଟେ ପିଲା କରିଛି। ଆଉ ପେଣ୍ଟିଂ ଏବେ ତ ଗୋଟେ କମ୍ପିଟିସନ୍ ହେଇଥିଲା, ସେ ସକାଳ ନ୍ୟୁଜ୍ ବାଲା କରିଥିଲେ, 700, 1000 ଏବଭ୍ ପିଲା ଥିଲେ, କିନ୍ତୁ ସେଠି ମୋ ଝିଅ ପୁରା ଫାଷ୍ଟ ହେଇକି ଆସିଲା ପେଣ୍ଟିଂରେ। ତାହେଲେ ମାନେ ପେଣ୍ଟିଂର ସ୍କିଲ୍ଟା ତା ଭିତରେ ଅଛି। ଆଉ ବହୁତ ଇଣ୍ଟରେଷ୍ଟ, ମାନେ ଏପଟେ ମା ତାର ଡାକୁଥିବ ଖାଇବାକୁ, ସେପଟେ ସେଠି ମୁଁ ଟିକେ କରିଦେଇକି ଯାଏ, ବାପା ବାପା ମୋତେ ଟିକେ କହିଦିଅ ଜଲ୍ଦି ଜଲ୍ଦି, ଏ କଲର୍ଟା ଏଇଠି ରଖିଦେଇଛି, ଏଇଟା ମୋତେ ଟିକେ, ମୁଁ କିନ୍ତୁ କରିଦେବି, ତାପରେ ଯିବି ଖାଇବି। ସେ ଇଣ୍ଟରେଷ୍ଟ ବି ଅଛି, ମାନେ ପେଣ୍ଟିଂରେ ବି ତାର ଇଣ୍ଟରେଷ୍ଟ ଅଛି, ଆକ୍ଟିଂରେ ବି ତାର ଇଣ୍ଟରେଷ୍ଟ ଅଛି, ଡ୍ୟାନ୍ସରେ ତ ଇଣ୍ଟରେଷ୍ଟ, ମାନେ ସବୁଥିରେ ତାର। ଆମେ ଏମିତି କହିପାରିବାନି ଯେ ଏଇଟାରେ ଇଣ୍ଟରେଷ୍ଟ ନାହିଁ ସେଇଟା ନାହିଁ, ସେ ସବୁଥିରେ ଇଣ୍ଟରେଷ୍ଟ ଅଛି।
ତ ପ୍ରିୟାଂଶୀ, ତୁମେ ବଦମାସି କର ଘରେ? ବାପା ଅଛନ୍ତି, ବାପାଙ୍କୁ ବି ପଚାରିବେ ଏବେ।
ନା, କରେନି।
ଜମା ବଦମାସି କରନି? ଜିଦ୍ଦି କର, ମୋର ଏଇଟା ଦରକାର ମାନେ ମତେ ଏଇଟା?
ନାଇଁ, ମୁଁ ଛୋଟବେଳୁ ଜିଦି କରେନି।
ଆଚ୍ଛା, ତୁମକୁ ବେଶୀ ଭଲ କିଏ ପାଆନ୍ତି, ବାବା ନା ମାମା?
ବେଶୀ ଭଲ ପାଆନ୍ତି ବାବା, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ନାଇଁ, ମାମା ବି ଭଲ ପାଏ ନା, ମାମା ତ ବହୁତ ଭଲ ପାଏ। ମାମା ତ, ମୁଁ ତ ଏତେ ସମୟ ରହୁଛି କୁଆଡ଼େ ବାହାରେ, ତୁ ଘରେ ରହୁଛୁ, ମାମା ତ 10 ମିନିଟ୍ ରହିପାରିବନି। 10 ମିନିଟ୍ ଯଦି ତୁ ମାମୁଁ ଘରକୁ ଯାଇଛି, ମୁଁ ଯଦି ତୋତେ କୁଆଡ଼େ ନେଇକି ଯାଇଛି, ମାମା ଆଉ ମାନେ ତମେ ଜଲ୍ଦି ଆସ, ମୋ ଝିଅକୁ ଆଣିକି ଜଲ୍ଦି ଆସ, ମୁଁ ତ ରହିଯାଉଛି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ବାହାରେ ରହିଯାଉଛି। ମାମା ବହୁତ ଭଲ ପାଏ ମାମା।
ଆପଣ ଅଫିସ ଯାଉଛନ୍ତି, ପ୍ରିୟାଂଶୀକୁ ବି ଆନିମେସନ ପେଣ୍ଟିଂ ଶିଖଉଛନ୍ତି, କେମିତି ମ୍ୟାନେଜ କରୁଛନ୍ତି?
ମୁଁ ବହୁତ ହଇରାଣ ହେଉଛି।
ବହୁତ ହଇରାଣ ହେଉଛି। ମାନେ ମୋର ତ ଦୁଇ ତିନିଟା ଅଫିସ୍ ଅଛି, ଦୁଇ ତିନିଟା ଅଫିସ୍ ଅଛି। ମୁଁ ନେଇକି ଯାଉଛି ତାଙ୍କୁ, ସୁଟିଂରେ ଛାଡ଼େ, ପୁଣି ମୁଁ ଅଫିସ୍ ଯାଏ, ପୁଣି ଅଫିସ୍ ସରିଲା ପରେ ସେ ମୋତେ ଫୋନ୍ କରନ୍ତି। ମୁଁ ପୁଣି ତାଙ୍କ ସୁଟିଂ ସରିନଥିବ, ସୁଟିଂର କିଛି ଟାଇମ୍ ନଥାଏ, ଏତେବେଳକୁ ସରିବ ସେତେବେଳକୁ ସରିବ, କିଛି ନାହିଁ। ମୁଁ ବାଧ୍ୟ ହେଇକି ସେଠି ଯାଇକି ମୋର ଗୋଟେ ପୁଣି ଅଫିସ୍ କରେ। ଆଉ କ'ଣ, ଗୋଟେ ଜାଗାରେ ମୋତେ ସିଟ୍ ଦିଅନ୍ତି ଆଉ ଟେବୁଲ୍ ଫେବୁଲ୍ ତାଙ୍କର ସବୁ ଦେଇ ଦିଅନ୍ତି, ଆଉ ମୁଁ ସେଇଠି ପୁଣି ଲ୍ୟାପଟପ୍ ପକେଇକି ସେଇଠି କାମ କରେ। ଆଉ ମୁଁ କାମ ମୋ ଅଫିସଟା ବେଳେବେଳେ ସେଇଠି କରେ। ଆଉ କ'ଣ, ଏଇଭଳିଆ ଚାଲେ ମୋର। ଆଉ
ଫ୍ୟୁଚରରେ ପ୍ରିୟାଂଶୀକୁ ଯଦି ଅଫର୍ ଆସେ ଫିଲ୍ମ ପାଇଁ, ଆପଣ କ'ଣ?
ଫିଲ୍ମ ସେ ତ କରିଛି, ଫ୍ୟୁଚର୍ କ'ଣ, ଏବେ ତ ଗୋଟେ ସାଲା ତ ଆମେ ମିଡ଼ିଲ୍ କ୍ଲାସ୍ ଗୋଟେ ଫିଲ୍ମ ଆସିଥିଲା, ସେଇଟାରେ ବି ସେ କରିଛି। ଆଉ ସମାବାଜର ରଘୁ ଆସିଥିଲା, ବହୁତ ରିକ୍ୱେଷ୍ଟ କଲେ, ସାର୍ ଆମକୁ 10 ଦିନ ଟାଇମ୍ ଦିଅନ୍ତୁ। ଆମେ କହିଲେ ଆରେ କ'ଣ ସିରିଏଲଟା ଗୋଟେ ଲିଡ଼୍ କ୍ୟାରେକ୍ଟର ଅଛି ଆଉ ତାଙ୍କର ସିନ୍ ଷ୍ଟାର୍ଟ ହେବ, ଆପଣ କହୁଛନ୍ତି ଏବେ ଫିଲ୍ମ କରନ୍ତୁ, ଆଉ ଆମେ ଆପଣଙ୍କ ସାଇନ୍ କରିଦେବୁ ଦୁଇ ଆଡ଼କୁ ହେବ। ଏଠୁ ତରଙ୍ଗର ତ ଅବଶ୍ୟ ଦୁଇଟା ଯାକ ଥିଲା, କିନ୍ତୁ ଯେଉଁଟାକି ସେଇଟା ଗୋଟେ ଏଇଟାରେ ଏଗ୍ରିମେଣ୍ଟ କରିକି ପୁଣି ସେଇଟାରେ ଏଗ୍ରିମେଣ୍ଟ କରିବା ମାନେ ନିହାତି ଗୋଟେ ଖରାପ କଥା, ଅସୁବିଧା ହେଇଥାନ୍ତା। ସେଥିପାଇଁ ଆମେ କହିଲୁ ନାଇଁ ନାଇଁ, ଫିଲ୍ମ ଆହୁରି ଆଗକୁ ଆସିବ, ଯେଉଁଟା ସାଇନ୍ କରିଛି କରିଛି। ଆଉ ଫିଲ୍ମ ଆସୁଛି, ଏବେ ବି ଫିଲ୍ମ ଆସୁଛି। ଏବେ ସାଉଥ୍ ଫିଲ୍ମ ଗୋଟେ ଆସିଥିଲା। ମୁଁ କହିଲି ନାଇଁ ନାଇଁ, ଏଇନା ପାଠପଢ଼ା ଏକ୍ଜାମ୍ ଟାଇମ୍, ଆଉ 10 ଦିନ ଏଇନା ଯାଇକି ସାଉଥ୍ରେ ଏଇନା ରହିହେବନି, ହାଇଦ୍ରାବାଦରେ ରହିକି ଏଇଟା କରିହେବନି। ଏବେ ଫିଲ୍ମ, ଏବେ ଗୋଟେ ଜଷ୍ଟ ସାଉଥ୍ ଫିଲ୍ମ ଗୋଟେ ଆସିଥିଲା। ମୁଁ କହିଲି ଏବେ ଏକ୍ଜାମ୍ ପୁଣି ଅଛି, ଏକ୍ଜାମ୍ଟା କିଏ ଯାଇକି ଏଇନା ହାଇଦ୍ରାବାଦରେ 10 ଦିନ, ଏଇଠି ଯାହା କରୁଛୁ କର।
ଫ୍ୟୁଚରରେ ଯଦି ପାଠପଢ଼ା ତ କଣ୍ଟିନ୍ୟୁ ହବ, ସେଟା ତ ବନ୍ଦ ହେଇପାରିବନି। ସିନେମାରେ ଯଦି ଅଫର୍ ଆସେ?
ହଁ, ଶୁଣନ୍ତୁ, ଆମେ ବାପା ମା' ଅଛୁ ତାକୁ ସପୋର୍ଟ କରିବା ପାଇଁ। ଫିଲ୍ମ ରୋଲ୍ କରିବା ଆଉ ଗୋଟେ କ୍ୟାରିୟର କରିବା ଭିତରେ ମୁଁ ଭାବେନି ଏଇଟା କିଛି ଗୋଟେ ଖରାପ କଥା, କିଛି ଅଲଗା ବି କିଛି ନୁହଁ। ମୁଁ ଏଇନା ମୋର ପ୍ରଫେସନରେ ମୁଁ ଜବ୍ କରୁଛି, ମୋତେ ଗୋଟେ ଆସିଲା କ'ଣ ଗୋଟେ ଏଇଟା ସାର୍ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ। ମୁଁ ବର୍ତ୍ତମାନ ଡିଜିଟାଲ୍ ଟେକ୍ନୋଲୋଜିରେ ଜବ୍ କରୁଛି, ମୁଁ ଆନିମେସନ୍ କରୁଛି, ପ୍ରିଣ୍ଟିଂ ମିଡ଼ିଆରେ ମୁଁ କାର୍ଟୁନ୍ସ କରୁଛି। ମୋତେ ପୁଣି ଆସୁଛି ଗୋଟେ ପେଣ୍ଟିଂ, ସାର୍ ଗୋଟେ ପେଣ୍ଟିଂ କରନ୍ତୁ, ଏତିକିରେ ଗୋଟେ ପେଣ୍ଟିଂ କରି ଘରେ କରିଦିଅ, ମୁଁ କରିଦେଉଛି। ତ ସେଇଟା କ୍ୟାରିୟର ଠିକ୍ କ'ଣ ଅଛି?
କ'ଣ ଖାଇବା ପାଇଁ ଭଲ ଲାଗେ?
ଝିଅ କ'ଣ ଖାଇବାକୁ ଭଲ ପାଏ?
ସେଇଟା ମୁଁ କହିସାରିଲିଣି, କ'ଣ ଖାଇବା ଭଲ ଲାଗେ ମୁଁ କହିସାରିଲିଣି।
ନାଇଁ ନାଇଁ, ସେଇଟା ମୁଁ ଆଡ଼ଜଷ୍ଟ କରିଦେଉଛି ନା, ଏଇଟା କିଛି ଅସୁବିଧା ନାହିଁ। ତେଣୁ ଇଏ ଯଦି ଗୋଟେ କ୍ୟାରିୟର କରିବା ପାଇଁ ମୁଁ ଚାହୁଁଛି ଆମ ବାପା ମା' ଚାହୁଁଛନ୍ତି ଭଲ ପାଠ ପଢ଼ୁ, ଭଲ ଗୋଟେ ରେସପେକ୍ଟେଡ଼ ଜବ୍ କରୁ, ଆଉ ତା ଭିତରେ ଯଦି ତାର ଗୋଟେ ଆକ୍ଟିଂ ସେନ୍ସ ଅଛି, ଗୋଟେ ଫିଲ୍ମ ଆସିଲା ଯାଇ କରିଦେବ ନା। ଏଇଟା କ'ଣ, ଏଇଟା ହବି ଗୋଟେ, ଏଇଟା ଗୋଟେ ଭଲ ହବି। ସିଏ ତା ଦରକାର ପଡ଼ିଲେ ଥିଏଟର କରିବ। ବଡ଼ ବଡ଼ ବହୁତ ନାମୀ ଦାମୀ ପ୍ରଫେସନାଲ୍ ଅଛନ୍ତି ଯେଉଁମାନେ ସବୁ ରେସପେକ୍ଟେଡ଼ ପର୍ସନ୍ ଜବ୍ କରୁଛନ୍ତି, ସେମାନେ ଚାହିଁଲେ ତାଙ୍କ ହବିଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଥିଏଟର କରନ୍ତି, ସିରିଏଲ୍ କରିଦିଅନ୍ତି। କ'ଣ ତା ବୋଲି କ'ଣ ସେ ସେଇଟା କ୍ୟାରିୟର କରନ୍ତି? ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ହବି, ମାନେ ଗୋଟେ ପେସା ଆଉ ନିଶା ଦୁଇଟା ଅଲଗା ଜିନିଷ। ତ ପେସା ତାର ଅଲଗା ରହିବ, ନିଶା ତାର ଆକ୍ଟିଂ ରହିବ କି ପେଣ୍ଟିଂ ରହିବ, ଯାହା ବି ରହିବ। ଆକ୍ଟିଂ ମୋଷ୍ଟଲି ଆକ୍ଟିଂ ହିଁ ତାର ରହିବ ନିଶାଟା। କେତେବେଳେ କେମିତି ଗୋଟେ ଗୋଟେ ଫିଲ୍ମ କରିଦେବ, ଗୋଟେ ଗୋଟେ ସିରିଏଲ୍ ତ କରିପାରିବନି। ମୋତେ ଲାଗୁଛି ସିରିଏଲ୍ ସିଏ ଯଦି ପ୍ରଫେସନାଲ୍ କ୍ୟାରିୟରରେ ଗଲା, ସିରିଏଲ୍ ଯେହେତୁ ତା ଭିତରେ ଆକ୍ଟିଂଟା ଅଛି, ଫିଲ୍ମ କରିଦେବ।
ଆଚ୍ଛା ପ୍ରିୟାଂଶୀ, ଆମେ ସିନ୍ଦୁରର ଅଧିକାର ଯେତେବେଳେ କୁନି ଇତି ହେଇଥିଲ, ସେତେବେଳେ ଦେଖିଲୁ ତୁମକୁ ଖାଇବାକୁ ବହୁତ ଭଲ ପାଏ। ଯେତେବେଳେ ସିରିଏଲ ଦେଖିବେ ଖାଲି ଖାଉଥିବେ। ସତରେ ତୁମେ ସେତିକି ଖାଅ ନା ସେ ସିରିଏଲ ପାଇଁ ସେତିକି ଥିଲା?
ହଁ, ମୁଁ ସତରେ ଟିକେ ଖାଏ।
କ'ଣ ଖାଇବାକୁ ତୁମକୁ କ'ଣ ଭଲ ଲାଗେ?
ଖାଇବାକୁ ଭଲ ଲାଗେ ଚିକେନ୍ ବିରିୟାନୀ ଆଉ ମ୍ୟାଗି ଭଲ ଲାଗେ ଆଉ।
ମାମା ବନେଇଲେ ଯୋଉ ଚିକେନ ବିରିୟାନୀ ସେଇଟା ଭଲ ଲାଗେ ନା ବାହାରୁ ଯୋଉଟା ଆସେ?
ନାଇଁ, ମାମା ବନେଇଲେ ଯେଉଁ ଚିକେନ୍ ବିରିୟାନୀ।
ବାହାରେ ଭଲ ଲାଗେନି? ବାବା କହୁଥିଲେ ତୁମକୁ ବାହାରର ବିରିୟାନୀ ଭଲ ଲାଗେ ବୋଲି।
କେତେବେଳେ କହିଲେ? ମୁଁ ତ ବାପାଙ୍କ ପାଖରେ ଅଛି, ମୋତେ ଶୁଣାଯାଉନି?
ବାବା କହୁଥିଲେ ତୁମକୁ ବାହାରର ବିରିୟାନୀ ଭଲ ଲାଗେ ବୋଲି।
ହଁ, ଫୋନ୍ରେ କହୁଥିବେ, କିନ୍ତୁ ଏଠି ତ କହିନାହାନ୍ତି ନା।
ଓ ଆଚ୍ଛା, ତୁମେ କଣ ଶୁଣିଛ କି ବାବା ବା ପଛରେ କହୁଥିଲେ?
ହଁ, ପଛରେ କହିବ, କ୍ୟାମେରା ଆଗରେ ତ ନୁହଁ ନା।
କ୍ୟାମେରା ପଛରେ ବାବା କହୁଥିଲେ।
ହଁ, କ୍ୟାମେରା ପଛରେ କ'ଣ ଅଡ଼ିଏନ୍ସ ଦେଖିପାରିବେ କି?
ଶୁଣି ତ ପାରିବେ ନା, ମୁଁ ତ କହିଦେଲି, ସେଟା ଅଡିଏନ୍ସ ତ ଶୁଣିପାରିଲେ ତୁମକୁ ବାହାର ବିରିୟାନୀ ଭଲ ଲାଗେ ବୋଲି।
କିନ୍ତୁ ଅଡ଼ିଏନ୍ସ ତ ମୋ କଥା ରଖିବେ ନା। ମୁଁ ତ ସତ କହୁଛି କି ମିଛ କହୁଛି ସିଏ କ'ଣ ଜାଣିଛନ୍ତି ନା କ'ଣ? ମୁଁ ଜାଣିଛି ମୁଁ ସତ କହୁଛି ଯେ ମୋତେ ମାମାଙ୍କ ବିରିୟାନୀ ବହୁତ ଭଲ।
ମାମାଙ୍କ ବିରିୟାନୀ ବେଶ ଭଲ ଲାଗେ?
ହୁଁ।
ଆଉ ତାହେଲେ ମାମାଙ୍କୁ କାହିଁ ବେଶୀ ଭଲ ପାଉନ, ବାବାଙ୍କୁ ବେଶୀ ଭଲ ପାଉଛ? ମାମା କ୍ୟାମେରା ପଛରେ ଗାଳି କରିବେ ଯେ।
ନାଇଁ, ମାମା ଗାଳି କରନ୍ତିନି।
ଆଉ ମାମାଙ୍କୁ ଏମିତି କହିଲେ ମାମା ଗାଳି କରିବେ।
ହୁଁ, ନା।
ଆଉ ତୁମେ ଫ୍ରି ଟାଇମରେ ଆଉ କ'ଣ କର? ରିଲ୍ସ ଆଉ ପେଣ୍ଟିଂ, ତାପରେ ଆଉ କ'ଣ କର?
ଆନିମେସନ୍।
ତୁମେ ଯେତେବେଳେ ସ୍କୁଲକୁ ଯାଅ, ତୁମ ସାଙ୍ଗମାନେ ତୁମ ସହିତ ସେଲ୍ଫି ନେବାକୁ କୁହନ୍ତି?
ସାଙ୍ଗମାନଙ୍କ ପାଖରେ କ'ଣ ଫୋନ୍ ଥାଏ କି ସେ ସେଲ୍ଫି ନେବା ପାଇଁ?
ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଆସିଥିବେ, ପ୍ୟାରେଣ୍ଟସ୍ ମାନଙ୍କ ଫୋନ୍ ଥିବ, ସେତେବେଳେ ସେଲ୍ଫି ନିଅନ୍ତି? ଆଉ ତୁମକୁ କ'ଣ କୁହନ୍ତି, ଏଇ ଆସିଲା ଇତି ଆସିଲା କି କ'ଣ ଏମିତି ଡାକନ୍ତି ନା ତୁମ ନାଁ ପ୍ରିୟାଂଶୀ ହିସାବରେ ଡାକନ୍ତି?
ଜାଣିଛନ୍ତି ସମସ୍ତେ ମୋ ନାଁ ପ୍ରିୟାଂଶୀ।
ତଥାପି ତୁମେ ଯେତେବେଳେ ଟିଭିରେ ଆସୁଛ, ତୁମକୁ ଟିଭିରେ ସାଙ୍ଗମାନେ ଦେଖୁଥିବେ, ସେତେବେଳେ କ'ଣ କୁହନ୍ତି?
ହଁ, କୁହନ୍ତି ବଢ଼ିଆ ବଢ଼ିଆ କୁହନ୍ତି ଯେ ହଁ ବଢ଼ିଆ କରୁଛୁ କୁହନ୍ତି ଭଲ।
ମାମା, ସେ କହୁଛନ୍ତି ତୁ ଯେଉଁ ବାହାରକୁ ଯାଉଛୁ ଆଉ ତୁ ତୋତେ ଚିହ୍ନିଛନ୍ତି ବୋଲି ଆସିକି ସମସ୍ତେ ସାଙ୍ଗମାନେ ନହେଲେ ବି ଯେଉଁ ବାହାରେ କିଏ ଦେଖିଲେ ତୋ ସହିତ ସେଲ୍ଫି ନିଅନ୍ତି କି ନାହିଁ, ସେଇଟା ପଚାରୁଛନ୍ତି ମାମା।
ହଁ, ସେଲ୍ଫି ନିଅନ୍ତି।
ତୁମକୁ ସେତେବେଳେ କେମିତି ଫିଲ୍ ହୁଏ, ତୁମ ସହିତ ସମସ୍ତେ ସେଲ୍ଫି ନିଅନ୍ତି?
ବଢ଼ିଆ ଲାଗେ, ମାନେ ବହୁତ ଟିକେ ଭଲ ଲାଗେ ଆଉ।
ସ୍ପେଶାଲ ସ୍ପେଶାଲ ଫିଲ୍ ହୁଏ। ସେତେବେଳେ ତୁମେ ସେଲ୍ଫି ନିଅ ନା ମନା କରିଦିଅ, ନା ନା ମୁଁ ସେଲ୍ଫି ନେଇପାରିବିନି ତୁମମାନଙ୍କ ସହିତ?
ହଁ, ନେଇପାରେ। ଏମିତିକି ବାପାଙ୍କର ଗୋଟେ ଅଫିସ୍ ପିକନିକ୍ ଥିଲା, ପୁରା ଘେରିଗଲେ ମୋତେ।
ତମେ ସେଠି କ'ଣ କଲ?
ସେଠି କ'ଣ କଲେ, ପୁରା ଛିପି ଚାପି ଦେଲେ, କିନ୍ତୁ ମୁଁ ଫଟୋ ଉଠେଇ ସମସ୍ତଙ୍କ ସାଙ୍ଗରେ।
ସମସ୍ତଙ୍କ ସହିତ ଫଟୋ ଉଠାଅ?
ହୁଁ।
ଆଉ ସ୍କୁଲରେ ସାଙ୍ଗମାନେ ସେଲ୍ଫି ନେବା ପାଇଁ ହଉ କି ତୁମ ନାଁ ପ୍ରିୟାଂଶୀ ବଦଳରେ କେବେ ଇତି ଡାକିଛନ୍ତି?
ହୁଁ, ଡାକିଛନ୍ତି, ଡାକିଛନ୍ତି, ହଁ ଡାକିଛନ୍ତି। ଅଧା ପ୍ରିୟାଂଶୀ ଡାକନ୍ତି, ଅଧା ଇତି ନହେଲେ ନେତ୍ରା ଡାକନ୍ତି।
ତୁମକୁ ସେତେବେଳେ କୋଉ ନାଁଟା ବେଶୀ ଭଲ ଲାଗେ, ପ୍ରିୟାଂଶୀ ଡାକିଲେ ଭଲ ଲାଗେ ନା ଇତି ଆଉ ନେତ୍ରା ଡାକିଲେ ଭଲ ଲାଗେ?
ସ୍କୁଲରେ ଯେହେତୁ ମୋତେ ଟିକେ ପ୍ରିୟାଂଶୀ ଡାକିଲେ ଭଲ ଲାଗେ।
ନେତ୍ରା ଡାକିଲେ ଭଲ ଲାଗେନି? ତୁମେ କେବେ ମନା କରିଛ ମୋତେ ପ୍ରିୟାଂଶୀ ଡାକ, ନେତ୍ରା ଡାକନି, ଇତି ଡାକନି?
ନାଇଁ, ସେମିତି କାହିଁ ମୁଁ ମନା କରିବି? ସେମିତି କଲେ ସାଙ୍ଗମାନେ କହିବେ ଯେ ଆରେ ହେ, ୟାକୁ ଏମିତି କଲେ, ଇଏ ଏମିତି ଯଦି କହୁଛି ତାହେଲେ ଆଉ କାହିଁକି କହିବା ୟାକୁ ଇତି, ପ୍ରିୟାଂଶୀ ଡାଇରେକ୍ଟ କହିଦେବା। ସେମିତି ମୁଁ କେବେ କହିନି।
ଆଚ୍ଛା, ସେ ଇତି ଏବେ ଆକ୍ଟିଂ କରୁଛି, ଆ ପରେ ଆପଣ ତାକୁ ପାଠ ବି ପଢ଼ାଉଛନ୍ତି, ଆଗକୁ ବି ପଢ଼େଇବେ ବୋଲି ପାଠପଢ଼ା ତ ଚାଲିବ, କଣ୍ଟିନ୍ୟୁ କରିବ। ସିରିଏଲ୍ ଯେଉଁ କଣ୍ଟିନ୍ୟୁ କରୁଛି, ବଡ଼ ହେଲେ ଆଉ ସିରିଏଲ୍ ତ କଣ୍ଟିନ୍ୟୁ କରିପାରିବେନି ବୋଲି ଆପଣ କହୁଥିଲେ।
ନାଇଁ, ବଡ଼ ହେଲେ ଏବେଠୁ ବି ଆଉ ସିରିଏଲ୍ କଣ୍ଟିନ୍ୟୁ କରିପାରିବନି। ଏଇଥିପାଇଁ ସିଏ ସେତେବେଳେ କୋରୋନା ଥିଲା, ଲକଡାଉନ୍ ଥିଲା, ସିଏ ସେଇ ଟାଇମ୍ରେ ଯେହେତୁ ୟାର ଆକ୍ଟିଂଟା ବହୁତ ଭଲ ଥିଲା ଆଉ ଟିନ୍ ଏଜ୍ ହିସାବରେ ୟାର ଆକ୍ଟିଂ।
କୁହନ୍ତୁ, ଆପଣ କୁହନ୍ତୁ।
କେଉଁଠି ଥିଲି?
ଟିନ୍ ଏଜ୍ରେ।
ଆକ୍ଟିଂ ଶୁଣନ୍ତୁ, ଆକ୍ଟିଂ ଯେତେବେଳେ ତାକୁ ମିଳିଲା, ଯେହେତୁ ସିଏ ତା ଏଜ୍ ହିସାବରେ ଏତେ ଭଲ ଆକ୍ଟିଂ କରୁଥିଲା, ଯେଉଁଟାକି ଡାଇରେକ୍ଟର ପ୍ରଡ୍ୟୁସର ଭାବିଲେ ନାଇଁ, ଆକୁ ଆମେ ଲିଡ଼ିଂରେ ନେଇପାରିବା, ଆକୁ ଆମେ ଯଦି ଲିଡ଼ିଂରେ ନେଇପାରିବା ତାହେଲେ ଇଏ ଆମକୁ ଆମ ସିରିଏଲଟା ଠିକ୍ରେ ଚାଲିବ, ଇଏ ଭଲ ଆକ୍ଟିଂ କରୁଛି, ସ୍ମାର୍ଟ ଅଛି, ଠିକ୍ ଅଛି, ଏବେ ପାଇଁ ଠିକ୍ ଅଛି। କିନ୍ତୁ ସ୍କୁଲ ଖୋଲିଗଲା, ବର୍ତ୍ତମାନ ସିଏ ସ୍କୁଲରୁ ଆସିବ 12:30, 2ଟା ବେଳକୁ, ଗୋଟେ ବେଳକୁ ସ୍କୁଲ ଆସିବ। ସୁଟିଂ ବାଲା କ'ଣ ଆମ ପାଇଁ 2ଟା ପର୍ଯ୍ୟନ୍ତ ଅନେଇକି ବସିଥିବେ କି? ଗୋଟେ ଆର୍ଟିଷ୍ଟ ସହିତ 5ଟା 7ଟା କୋ ଆର୍ଟିଷ୍ଟ ରହୁଛନ୍ତି, ଆଉ ୟା ପାଇଁ ସେମାନେ ୱେଟ୍ କରି ରହିବେ କି? ସୁଟିଂର ଚାର୍ଜେସ୍ ଅଛି ସେଠି, ତାଙ୍କ ମେଟେରିଆଲ୍ ଚାର୍ଜେସ୍ ଅଛି, ତାଙ୍କ ଭଡ଼ା ରହୁଛି ସବୁ, ୟା ପାଇଁ ତ ରହିବେନି ନା। ସିଏ ଫୋର୍ସ କରି ତୁମେ ସକାଳୁ ଆସ। ଯଦି ଆମେ କହିଲୁ ନାଇଁ ଆମେ 4ଟା ବେଳକୁ ଯିବୁ, ତ ସିଏ କିଛି ଦିନ, ଗୋଟେ ଯୋଡ଼େ ଦିନ ସେ ହେଇଯିବ, କିନ୍ତୁ ସବୁବେଳ ପାଇଁ ଏଇଟା ନୁହେଁ। ଆଇଦର ତୁମେ ପାଠକୁ ସାଇଡ଼୍ କରିବାକୁ ପଡ଼ିବ, ସୁଟିଂ ଧରିବାକୁ ପଡ଼ିବ, ନହେଲେ ସୁଟିଂକି ସାଇଡ଼୍ କରି ପାଠକୁ ଧରିବାକୁ ପଡ଼ିବ। ଦୁଇଟାକ ଭିତରେ ଯେଉଁଟାକୁ ଚୁଜ୍ କରିବାକୁ ପଡ଼ିବ। ଏମିତି ହେଇପାରିବ, ଆମେ ଆଉ ଲିଡ଼ିଂ କ୍ୟାରେକ୍ଟର ନ ନେଇକି ଆମେ ସ୍କ୍ରିପ୍ଟ ଯେତେବେଳେ ଆସିବ ଆମେ ସେଇଟା ଦେଖିବୁ ଯେ କେଉଁ କ୍ୟାରେକ୍ଟର ରହୁଛି। ଯଦି ସିଏ ଗୋଟେ ଏମିତି ଗୋଟେ ସପ୍ତାହରେ ଥରେ ଆସୁଛି ସ୍କ୍ରିନ୍ ଆଗକୁ, ତ ବେଟର୍ ସେ କରିପାରିବ ଆରାମସେ, ସ୍କୁଲ କରିବ, କେତେବେଳେ ସେ ସର୍ଟଟା ଯାଇ ଦେଇଦେବ, ସେଇଟା କାହାର ନା ପାଠ ପଢ଼ାରେ ହ୍ୟାମ୍ପରିଂ ହେବ ନା ତା'ର ସୁଟିଂରେ ବି କିଛି ପ୍ରୋବ୍ଲେମ୍ ହେବ। ତ ଆମେ ଚୁଜ୍ କରିବୁ ସେଇଭଳିଆ, ଆମେ ଆଉ ଚୁଜ୍ କରିବୁନି ଯେ ସେ ଲିଡ଼୍ରେ ପଳେଇଲା, 2ଟା ସିରିଏଲ୍ ପୁରା ଲିଡ଼୍ରେ ପଳେଇଲା, ଲୋକ ଜାଣିଦେଲେ ଆଉ ଇଣ୍ଡଷ୍ଟ୍ରି ବି ଜାଣିଦେଲା ଯେ ପିଲା କେମିତି ଆକ୍ଟିଂ କରୁଛି, ତା'ର ସେନ୍ସ କ'ଣ। ଏବେ ଆମେ ଚୁଜ୍ କରିବୁ ନାଇଁ ଆମକୁ ଏଇଟା ଭଲ ଲାଗୁଛି, ଆମେ ଏଇଥିରେ ସପୋର୍ଟ କରିପାରିବୁ, ଏଇଥିରେ କରିପାରିବୁନି। ତ ଆମ ଇଚ୍ଛାରେ ଆମେ ଏବେ ବର୍ତ୍ତମାନ ସାଇନ୍ କରିବୁ।
ଆଚ୍ଛା ପ୍ରିୟାଂଶୀ, ତୁମେ ଭଲ ଗୀତ ଗାଅ ବୋଲି ଆମେ ଶୁଣିଥିଲୁ। ନିହାତି ଭାବେ ଆମ ଦର୍ଶକ ତୁମ ଠାରୁ ଗୋଟେ ଗୀତ ଶୁଣିବାକୁ ଚାହିଁବେ।
ସବୁଠୁ ତ ମୋ ଫେଭରେଟ୍ ଗୀତ ହିଁ ମୁଁ ଗାଇବି। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, ଏତେ କଳା ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, ଏତେ କଳା ତୋର ସ୍ନେହ ପରସା। ଯେଉଁଠି ଥାଇ ମୁଁ ଯେମିତି ଥାଇ ମୁଁ, ଯେଉଁଠି ଥାଇ ମୁଁ ଯେମିତି ଥାଇ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ।
ଶୀତଳ ଛୁଆଁ। ସବୁ ଜନମରେ ମୋ ନାଁ ଗୁରୁ ଲାଗୁଥାଉ ତୋ ନାଁ, ମା ଲୋ ମା, ମା ଲୋ ମା। ଧନ୍ୟବାଦ।
ବଢ଼ିଆ ଗୀତ ଗାଇଲ। ଆମର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ତୁମର ଫେଭରେଟ୍ ଡାଇଲଗ୍ ଯୋଉଟା, ସେଇଟା ଶୁଣିବୁ।
ସେଦିନ ତମେ ନୈନାକୁ ମାରିଥିଲ ନା? ମୁଁ ଖୁବ୍ ଶୀଘ୍ର ରାଜବୀରଙ୍କୁ କହିଦେବି ଯେ ତମେ ହିଁ ନୈନାକୁ ମାରିଥିଲ, ଆଉ ସେଇଟା ପୁଣି ଗୋଟେ ସର୍ତ୍ତରେ ହେଲା। ଆଉ ତମେ ସେଦିନ ନୈନାକୁ ମାରିଥିଲ ବୋଲି ମୁଁ କେମିତି ଜାଣିଲି? କାହିଁକିନା ତା ଆତ୍ମା ମୋ ଦେହରେ ପଶିଛି। ଠିକ୍ ହେଲା?
ବାବା, ପୁରା ରାଗି ଯାଉଛନ୍ତି ପ୍ରିୟାଂଶୀ। ଆଉ ପ୍ରିୟାଂଶୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସାରା ଆଲୋଚନା କରିଥିବାରୁ। ପ୍ରିୟାଂଶୀଙ୍କ ବାପା ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
Thank you.
ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।